ଦୁଇଦିନିଆ ରାଉରକେଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ସନ୍ଧ୍ୟାରେ ରାଉରକେଲାରେ ପହଞ୍ଚିଥିଲେ। ଆଜି ରାଉରକେଲାରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଉରକେଲା ହାଉସ୍ରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଗତକାଲି ଆଲୋଚନା କରିଥିଲେ। ତେବେ ଆଜି ଯାହା କାର୍ଯ୍ୟକ୍ରମ ରହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ଆଇଟି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତିନିଟି ପ୍ରକଳ୍ପ, ସିଭିଲ ଇଞ୍ଜିନିୟରିଂ କୋଠା, ନୂତନ ଗେଷ୍ଟ ହାଉସ୍ ସହ 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସର ମଧ୍ୟ ଭୂମି ପୂଜନ ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସର ମଧ୍ୟ ଶୁଭ ଉଦ୍ଘାଟନ ହେବ। ଇଣ୍ଡୋର ସ୍ପୋର୍ଟିଂ କମ୍ପ୍ଲେକ୍ସର ମଧ୍ୟ ଆଜି ଆରମ୍ଭ ହେବ, ଯେଉଁଠି ମୁକ୍ତାକାଶ ରଙ୍ଗମଞ୍ଚ, ବ୍ୟାଡମିଣ୍ଟନ, ବାସ୍କେଟବଲ ଆଦି ଖେଳ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଯୋଗ ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 7 ବିଧାୟକ ମଧ୍ୟ ରହୁଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖୁଛନ୍ତି। ଦୁଇ ଦିନିଆ ରାଉରକେଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ବର୍ତ୍ତମାନ ଯାହା ଆଜିର କାର୍ଯ୍ୟକ୍ରମ ରହିଛି, ଏନ୍ଆଇଟିରେ ତିନିଟି ପ୍ରକଳ୍ପ, ସିଭିଲ ଇଞ୍ଜିନିୟରିଂ କୋଠା, ନୂତନ ଗେଷ୍ଟ ହାଉସ୍ ସହିତ 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଭୂମି ପୂଜନ ରହିଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନିଟ୍ରେ ଯାହା ପୂର୍ବରୁ ସ୍ଥିର ରହିଥିଲା ସକାଳ 9ଟାରେ ପହଞ୍ଚିବେ ଏବଂ ବର୍ତ୍ତମାନ ନିଟ୍ରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଯାହା ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଉଥିଲେ, ଭୂମି ପୂଜନ କରିବେ, 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସର କଥା ରହିଛି ଏବଂ ସିଭିଲ ଇଞ୍ଜିନିୟରିଂ କୋଠା କଥା କୁହନ୍ତୁ, ନୂଆ ଗେଷ୍ଟ ହାଉସ୍ କଥା କୁହନ୍ତୁ, ଏସବୁ ର ଆଜି ଭୂମି ପୂଜନ ମଧ୍ୟ ରହିଛି ଏବଂ ତିନୋଟି ପ୍ରକଳ୍ପ, ସିଭିଲ ଇଞ୍ଜିନିୟରିଂ କୋଠା, ନୂତନ ଗେଷ୍ଟ ହାଉସ୍ ସହିତ 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଭୂମି ପୂଜନ ମଧ୍ୟ କରାଯିବ। ଏହା ସହିତ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସର ମଧ୍ୟ ଶୁଭ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ସିଧାସଳଖ ଯୋଡ଼େଇଛନ୍ତି। ପ୍ରଦୀପ୍ତ, ଇଣ୍ଡୋର ସ୍ପୋର୍ଟସ କଥା କୁହନ୍ତୁ ବା ଅନ୍ୟ ତିନୋଟି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଲେଣି।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଦେଖୁଥିଲେ ଦୃଶ୍ୟ। ବର୍ତ୍ତମାନ ଏନ୍ଆଇଟି ରାଉରକେଲା କ୍ୟାମ୍ପସ ଭିତରେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ଏନ୍ଆଇଟି ପରିସରରେ ତିଆରି ଚାଲିଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଏଠି କିପରି ଭାବେ କ୍ଲାସରୁମ ଗୁଡ଼ିକ ତିଆରି ହେଉଛି ଏବଂ କେବେ ଏ କାମ ସରିବ, ସେ ନେଇକି ଅଧିକାରୀମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ବର୍ତ୍ତମାନ ସିଧାସଳଖ କେନ୍ଦ୍ରମନ୍ତ୍ରୀ ବାହାରି ଯାଉଛନ୍ତି। ଯୋଉ ପ୍ରକଳ୍ପ ଗୁଡ଼ିକ ଏନ୍ଆଇଟି ରାଉରକେଲା ପରିସରରେ ଆଜି ଉଦ୍ଘାଟନ ହବ, ସେଇ ପ୍ରକଳ୍ପ ଏବଂ ତା ସହିତ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ରହିଛି କିଛି ପ୍ରକଳ୍ପର, ଯେମିତିକି ଏଠି ଗାର୍ଲସ ହଷ୍ଟେଲ ଏନ୍ଆଇଟି ରାଉରକେଲାର, ସେଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଯୋଉ ନୂଆ ଇନଡୋର ଷ୍ଟାଡିୟମ, ତାର ମଧ୍ୟ ଆଜି ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଏମିତି ମୋଟ ତିନିଟି ପ୍ରକଳ୍ପର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏନ୍ଆଇଟି ରାଉରକେଲାରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଏଠାକାର ଯୋଉ ପ୍ରଫେସର ମାନେ ଅଛନ୍ତି, ଅଧ୍ୟାପକ ମାନେ ଅଛନ୍ତି, ସମସ୍ତେ ବେଶ ଉତ୍ସାହର ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଯେଉଁଠି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହବ, ସେଇ ଜାଗାକୁ ବର୍ତ୍ତମାନ ବାହାରିଛନ୍ତି। ଆମେ ସିଧାସଳଖ ସେଠାକୁ ମଧ୍ୟ ଯିବା। ମୋର ସହଯୋଗୀ ସସ୍ମିତା ପୃଷ୍ଟି ମଧ୍ୟ ଅଛନ୍ତି, ସେ ମଧ୍ୟ ତାର ଚିତ୍ର ଲାଇଭ ଆପଣଙ୍କୁ ଦେଖେଇବେ, ଦର୍ଶକ ମାନେ ଦେଖିପାରିବେ। ଆମେ ପରବର୍ତ୍ତୀ ସମୟରେ ସେଠାକୁ ମଧ୍ୟ ଯିବା। କମଳାକାନ୍ତ।
ନିହାତି ପ୍ରଦୀପ୍ତ, ଆପଣ ଯେମିତି ସୂଚନା ଦେଉଥିଲେ, ପରବର୍ତ୍ତୀ ସମୟରେ ଆମେ ଫେରିବା ଏବଂ ରାଉରକେଲା ଏନ୍ଆଇଟିରୁ ଆମେ ଚିତ୍ର ଦେଖୁଛେ, କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ କେନ୍ଦ୍ର ବିଦ୍ୟାଳୟ ଯାହା ନିର୍ମାଣାଧୀନ ରହିଛି ତାକୁ ମଧ୍ୟ ପରିଦର୍ଶନ କରିଛନ୍ତି। ଏବଂ ଆଜି ସକାଳ 9ଟାରେ ଯାହା ପୂର୍ବରୁ ସ୍ଥିରୀକୃତ ରହିଥିଲା ଏନ୍ଆଇଟି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।